ଆମ ଶାସ୍ତ୍ର ପୁରାଣରେ ନାରଦ ହେଉଛନ୍ତି ଦେବର୍ଷି। ଶ୍ରୀମଦ୍ ଭଗବତରେ ତାଙ୍କୁ ବିଷ୍ଣୁଙ୍କର ମାନସ ପୁତ୍ର କୁହାଯାଇଥିବା ବେଳେ ବ୍ରହ୍ମବୈବର୍ତ୍ତ ପୁରାଣରେ ବ୍ରହ୍ମାଙ୍କର ମାନସ ପୁତ୍ର କୁହାଯାଇଛି। ସେ ଦେବଂଶୀ ଓ ଦେବତା ପ୍ରକୃତି ବିଶିଷ୍ଟ ଋଷି। ଜ୍ୟେଷ୍ଠ କୃଷ୍ଣ ପ୍ରତିପଦା ତାଙ୍କର ଜନ୍ମତିଥି। ସେ ସାରା ଜୀବନ ଅବିବାହିତ ରହିଥିଲେ। ତେବେ ଏ ସମ୍ପର୍କରେ ଏକ ସୁନ୍ଦର କାହାଣୀ ରହିଛି, ଯାହା ଆମେ ଜାଣିବା ନିହାତି ପ୍ରୟୋଜନ, କାରଣ ଏଥିରୁ ଆମକୁ ଏକ ମହାନ ଶିକ୍ଷା ମିଳିଥାଏ। କଥାଟି ହେଉଛି, ଦେବର୍ଷି ନାରଦଙ୍କୁ ନିଜର ତପ ଉପରେ ବହୁତ ଅହଙ୍କାର ହୋଇଯାଇଥିଲା। ସେ ଭଗବାନ ବିଷ୍ଣୁଙ୍କ ପାଖକୁ ଯାଇ ଗର୍ବ ଅହଙ୍କାରରେ କଥା ହେବାକୁ ଲାଗିଲେ। ତେବେ ଭଗବାନ ନାରଦଙ୍କ ଅହଙ୍କାରକୁ ଭାଙ୍ଗିବା ପାଇଁ ଚିନ୍ତା କଲେ। ଥରେ ନାରଦଙ୍କୁ ରାସ୍ତାରେ ଏକ ସୁନ୍ଦର ନଗର ଦେଖାଗଲା। ସେହି ନଗରର ରାଜକୁମାରୀଙ୍କର ସ୍ୱୟଂବର କରାଯାଉଥିଲା ଏବଂ ନାରଦ ସେହି ରାଜକୁମାରୀଙ୍କୁ ଦେଖି ତାଙ୍କ ରୂପ ଲାବଣ୍ୟରେ ମୋହିତ ହୋଇଗଲେ। କିନ୍ତୁ ନାରଦଙ୍କୁ ଜଣାନଥିଲା ଏହା ସବୁ ଭଗବାନଙ୍କର ମାୟା ଥିଲା। ରାଜକୁମାରୀଙ୍କ ସୌନ୍ଦର୍ଯ୍ୟରେ ନାରଦଙ୍କର ତପ ଭଙ୍ଗ ହୋଇଯାଇଥିଲା। ନାରଦ ସ୍ୱୟଂବର ପୂର୍ବରୁ ଭଗବାନ ବିଷ୍ଣୁଙ୍କ ପାଖକୁ ଯାଇ କହିଲେ, ଆପଣ ମୋତେ ଆପଣଙ୍କର ଭଳି ସୁନ୍ଦର ବନାଇ ଦିଅନ୍ତୁ, ଯାହାଦ୍ୱାରା ରାଜକୁମାରୀ ମୋତେ ସ୍ୱାମୀ ରୂପରେ ବାଛିବେ। ଭଗବାନ କହିଲେ, ଠିକ୍ ଅଛି। ପରେ ନାରଦ ସିଧା ଚାଲିଗଲେ। ନାରଦଙ୍କର ମୁଖ ବାନର ଭଳି ହୋଇଗଲା। ଯେତେବେଳେ ରାଜକୁମାରୀ ସ୍ୱୟଂବରରେ ଆସିଲେ, ତେବେ ବାନର ଭଳି ମୁଖ ଦେଖି ନାରଦଙ୍କୁ ଦେଖି ବହୁତ ଡରିଗଲେ। ସେତେବେଳେ ଭଗବାନ ବିଷ୍ଣୁ ମଧ୍ୟ ଜଣେ ରାଜା ରୂପରେ ସେଠାକୁ ଆସିଥିଲେ। ସୁନ୍ଦର ରୂପ ଦେଖି ରାଜକୁମାରୀ ଭଗବାନ ବିଷ୍ଣୁଙ୍କୁ ନିଜର ସ୍ୱାମୀ ରୂପରେ ବାଛିଲେ। ନାରଦଙ୍କର ବାନର ରୂପ ଦେଖି ସମସ୍ତେ ହସିବାକୁ ଲାଗିଲେ ଓ ମଜାକ ଉଡ଼ାଇବାକୁ ଲାଗିଲେ ଏବଂ କହିଲେ, ନିଜର ମୁହଁ ଦର୍ପଣରେ ଦେଖନ୍ତୁ। ଏହା ଶୁଣି ଯେତେବେଳେ ନାରଦ ନିଜ ଚେହେରାକୁ ପାଣିରେ ଦେଖିଲେ ତ ବାନର ସହିତ ସମାନ ଥିଲା। ଏହା ଦେଖି ତାଙ୍କୁ ବହୁତ କ୍ରୋଧ ଆସିଲା। କ୍ରୋଧରେ ଭରି ନାରଦ ଭଗବାନ ବିଷ୍ଣୁଙ୍କ ପାଖରେ ଯାଇ ତାଙ୍କୁ ଅଭିଶାପ ଦେଇ କହିଲେ, ଯେଉଁଭଳି ଭାବେ ମୁଁ ଆଜି ସ୍ତ୍ରୀ ପାଇଁ ବ୍ୟାକୁଳ ହେଉଛି, ସେଇଭଳି ଭାବରେ ମନୁଷ୍ୟ ଜନ୍ମ ପାଇଁ ଆପଣଙ୍କୁ ମଧ୍ୟ ସ୍ତ୍ରୀ ବିୟୋଗ ସହିବାକୁ ପଡ଼ିବ। ସେ ସମୟରେ ବାନର ହିଁ ତୁମ କାମରେ ଆସିବେ। ଭଗବାନ ବିଷ୍ଣୁ କହିଲେ, ଏମିତି ହିଁ ହେଉ, ଏବଂ ନାରଦ ମୁନିକୁ ମାୟାରୁ ମୁକ୍ତ କରିଦେଲେ। ସେତେବେଳେ ନାରଦ ମୁନିକୁ ନିଜ ଉପରେ ଗ୍ଲାନି ହେଲା ଏବଂ ଶ୍ରୀହରିଙ୍କୁ କ୍ଷମା ମାଗିଲେ, କିନ୍ତୁ ଜୀବନ ସାରା ତାଙ୍କୁ ଅବିବାହିତ ରହିବାକୁ ପଡ଼ିଲା। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।